ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଯେହେତୁ ପ୍ରଥମାଷ୍ଟମୀ, ପ୍ରଥମେ ମୋ ତରଫରୁ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ଏଠି ଦେଖନ୍ତୁ, ମା ବଡ଼ି ପକେଇ ବଡ଼ିକୁ କେମିତି ପରୁହାଁ କରୁଛନ୍ତି। ତ ଆମ ଆଡ଼େ ତ ଏମିତି କିଛି ହୁଏ, ଆଗେ ବଡ଼ିକୁ ପରୁହାଁ କରାଯାଏ, ତାପରେ ଘରର ଯିଏ ବଡ଼ ଥାଆନ୍ତି ତାଙ୍କୁ। ଯେହେତୁ କି ମୁଁ ଘରର ବଡ଼ ଆଉ ଏ ବର୍ଷ ମା ମୋ ପାଖରେ ଅଛନ୍ତି, ମୋତେ ବହୁତ ହି ଖୁସି ଲାଗିଲା। ସେ ଆମ ପାଇଁ ହେଲା ହଳଦୀ ପତ୍ର ନେଇକି ଆସିଥିଲେ, ହଳଦୀ ପତ୍ର ପିଠା ମଧ୍ୟ ଆମ ପାଇଁ ସେ ପ୍ରସ୍ତୁତି କରିଦେଇଥିଲେ। ଦେଖନ୍ତୁ ନା, ସେ କେତେ ସୁନ୍ଦର ଭାବରେ ନଡ଼ିଆ ପୁର ଦେଇକିନା ପିଠା ତିଆରି କରିଦେଉଛନ୍ତି। ଆଉ ମୋତେ ତ ବହୁତ ହି ଭଲ ଲାଗେ ଖାଇବା ପାଇଁ। ଆପଣମାନଙ୍କୁ କେମିତି ଲାଗେ ହଳଦୀ ପତ୍ର ପିଠା ଖାଇବା ପାଇଁ, ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ତାପରେ ମୁଁ ଆସିଯାଇଥିଲି ମୋ ଲଡ଼ୁ ଗୋପାଳଙ୍କୁ ପୂଜା କରିବା ପାଇଁ। ତାଙ୍କୁ ମୁଁ ଏଇଠି ଗାଧେଇ ତାଙ୍କୁ ରେଡ଼ି କରିଦେଇଥିଲି। ଆଗେ ତାଙ୍କୁ ନୂଆ ଡ୍ରେସ୍ ପିନ୍ଧେଇ ଦେଇଥିଲି, ତାଙ୍କ ପାଖରେ ଭୋଗ ମଧ୍ୟ ଲଗେଇ ଦେଇଥିଲି ପିଠା। ତାପରେ ମା ଆସି ଯାଇଥିଲେ ଆମ ପାଇଁ ଯେଉଁ ଡ୍ରେସ୍ ଆସିଥିଲା ପୂଜା କରିବା ପାଇଁ। ସେ ପୂଜା କରିସାରିବା ପରେ ଆମେ ଡ୍ରେସ୍ ସବୁ ପିନ୍ଧି ଦେଇଥିଲୁ। ଯେହେତୁ କି ମା ଥିଲେ, ତେଣୁକରି ମା ସବୁ ଏଥର କରିଦେଉଥିଲେ ଆମ ପାଇଁ। ତାପରେ ଆମେ ଚାଲି ଆସିଥିଲୁ ଖାଇବା ପାଇଁ। ତ ଆମ ଘରେ ତ ଆଜି ଏମିତି କିଛି ସବୁ ଜିନିଷ ବନା ହେଇଥିଲା। ଆପଣଙ୍କର ଆଜି କ'ଣ କ'ଣ ହେଇଥିଲା ନିହାତି ଭାବରେ ମୋତେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।